ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ବଡ଼ ଠାକୁର ପଡ଼ିଯିବା ଅଘଟଣ ପରେ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଯୁକ୍ତି ପାଇଛନ୍ତି ଅରବିନ୍ଦ ପାଢ଼ୀ। ସେବାୟତଙ୍କ ସହ ସମନ୍ୱୟ ରଖି ବାହୁଡ଼ାରୁ ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ କରିବା ହେବ ଆହ୍ୱାନ। ରତ୍ନଭଣ୍ଡାର ଖୋଲିବାରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଳମ୍ବିତ ମୃତ୍ୟୁ ସାର୍ଟିଫିକେଟ୍ ନେଇ ହାଇକୋର୍ଟଙ୍କ ଉଦ୍ବେଗ। 3 ଦିନ ଭିତରେ ମୃତ୍ୟୁ ପ୍ରମାଣପତ୍ର ସହ ଅନ୍ୟାନ୍ୟ କାଗଜପତ୍ର ଯୋଗାଇ ଦେବାକୁ ବିଏମ୍ସିକୁ ନିର୍ଦ୍ଦେଶ। ସ୍ୱାମୀଙ୍କ କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ ନ ମିଳିବାରୁ 50,000 ଟଙ୍କା ସରକାରୀ ସହାୟତାରୁ ବଞ୍ଚିତ ଥିଲେ ଅସହାୟ। ପରିବା ଦରରେ ଲାଗୁନି ବ୍ରେକ୍। ଆଳୁ 40କୁ ପିଆଜ 45। କଞ୍ଚା ପରିବା ଦର ଆକାଶ ଛୁଆଁ। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ତେଜୁଛି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଛତ୍ରବଜାର ପରିବା ମାର୍କେଟରେ ସ୍ଥିତି ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। କହିଲେ 15 ଦିନ ପରେ ସୁଧୁରିଯିବ। 14ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। 15 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଣେ ରାଜ୍ୟରେ ଏପର୍ଯ୍ୟନ୍ତ 28% ନିଅଣ୍ଟିଆ ବର୍ଷା ରେକର୍ଡ।